ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏଇଟା ହେଉଛି ଆମର ଜାତୀୟ ଫଳ। ଆମେ ସମସ୍ତେ ବହୁତ ଭଲ ପାଉ। ଏବେ ଆମ୍ବର ସିଜନ୍ ଆସୁଛି। କଞ୍ଚା ଆମ୍ବ, ପାଚିଲା ଆମ୍ବ, ସବୁ ଆମ୍ବକୁ ଆମେ ପୁରା ମନ ଭରିକି ଏନ୍ଜୟ କରିଥାଉ। କିନ୍ତୁ ଏହାର ବହୁତ ଉପକାର ମଧ୍ୟ ରହିଛି। ଏହି ଆମ୍ବ ପତ୍ରରେ ଏତେ ଭଲ ଭଲ ସବୁ ରହିଛି ଔଷଧୀୟ ଗୁଣ, ଯେମିତିକି ପୁରା ଭରପୁର ଅଛି ଔଷଧୀୟ ଗୁଣ। ସେଇଟା ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଜାଣିନିଅନ୍ତୁ, କାହିଁକିନା ଆମ ସମସ୍ତଙ୍କ ବାଡ଼ିରେ ଆମ୍ବ ଗଛ ରହିଛି। ଆମେ ଏହାର ପତ୍ରକୁ ଅତି ସହଜରେ ପାଇପାରିବା, ବ୍ୟବହାର କରିପାରିବା ଏବଂ ସୁସ୍ଥ ରହିପାରିବା। ଆମ୍ବ ପତ୍ରରେ ମ୍ୟାଙ୍ଗିଫେରିନ୍ ନାମକ ଏକ ପୋଷକ ତତ୍ତ୍ୱ ରହିଛି। ଏଇଥିପାଇଁ ସବୁ ଯେଉଁ ମଲ୍ଟିଭିଟାମିନ୍ କମ୍ପାନୀ ଏହାକୁ ୟୁଜ୍ କରିଥାନ୍ତି। ଏଇ ମ୍ୟାଙ୍ଗିଫେରିନ୍ ଆମ ପାଇଁ ବହୁତ ଜରୁରୀ। ଆଉ ଏଥିରେ ଭିଟାମିନ୍ ଏ, ବି, ସି ପ୍ରଚୁର ପରିମାଣରେ ରହିଛି। ଆଣ୍ଟିଅକ୍ସିଡେଣ୍ଟ ପୁରା ଭରପୁର ମାତ୍ରାରେ ରହିଛି। ଆପଣମାନେ ଭାବନ୍ତୁନି ଯେ ଏମିତି ଗୋଟେ ସାଧା ସିଧା ପତ୍ରରେ ଏତେ ସବୁ ସତରେ ଅଛି କି ନାହିଁ। ଯଦି ବ୍ୟବହାର କରିବେ ତାହେଲେ ଜାଣିପାରିବେ, ବ୍ୟବହାର ନ କରିଲେ କେମିତି ଜାଣିବେ? ଯେମିତି ଆମର ସବୁ ଛୋଟ ଛୋଟ ଜିନିଷ ଘରେ ଅଛି, ଯାହାକୁ ବ୍ୟବହାର କଲେ ହିଁ ଆମେ ଜାଣୁଛେ। ଯେମିତିକି ଜିରା। ଜିରା ଯଦି ଖାଉଛନ୍ତି, ପେଟ ଗ୍ୟାସ୍ ହେଇଛି, 2-3 ଥର ଖାଇଦିଅନ୍ତୁ, ଠିକ୍ ଲାଗିବ। ଠିକ୍ ସେମିତି ଏଇଟାକୁ ମଧ୍ୟ ଟ୍ରାଏ କରନ୍ତୁ। ପ୍ରଥମ ଟିପ୍ସ ରହିବ ସୁଗାର ରୋଗୀମାନଙ୍କ ପାଇଁ। ସୁଗାର ରୋଗୀମାନେ ବିଲକୁଲ ବି ପାଚିଲା ଆମ୍ବ ଖାଇବା କଥା ନୁହେଁ। ସେମାନେ ଏମିତି ଗୋଟେ ଅଧେ ଖାଇ ଦେଇଥାନ୍ତି, କିନ୍ତୁ ଖାଇବା କଥା ନୁହେଁ। ହେଲେ ଏଇ ପତ୍ରକୁ ଆଖି ବୁଜିକି ବ୍ୟବହାର କରନ୍ତୁ। ପ୍ରତ୍ୟେକ ଦିନ 2ଟା ପତ୍ର ଆଣିବେ, ତାକୁ ଟିକେ ଛେଚିଦେବେ, ଗୋଟେ ଗ୍ଲାସ୍ ପାଣି ନେବେ, 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଟିକେ ସିଝେଇ ଦେବେ ଆଉ ତାକୁ ଟିକେ ଥଣ୍ଡା କରିକି ସେଇ ପାଣିକୁ ପିଇବେ। ଏମିତି ଯଦି ସବୁଦିନ କରିବେ, ସୁଗାର ଲେବୁଲ୍ ତ ଧୀରେ ଧୀରେ କଣ୍ଟ୍ରୋଲ ହେବ। ତା ସହିତ କ'ଣ ହେବ ନା ଭିଟାମିନ୍ର ଅଭାବ ମଧ୍ୟ ହେବ ନାହିଁ। ଯଦି ସିଝେଇବାକୁ ଆପଣମାନଙ୍କୁ କିଛି ଅସୁବିଧା ହେଉଛି ବା ଟିକେ ଅଳସୁଆ ଲାଗୁଛି, ତାହେଲେ ଆପଣମାନେ ରାତିରେ କ'ଣ କରିବେ ନା ଏଇ ପତ୍ରକୁ 2ଟା ପକାଇ ଦେଇଥିବେ ଗୋଟେ ଗ୍ଲାସ୍ ପାଣିରେ, ଟିକେ ଛିଣ୍ଡେଇକି ପକାଇ ଦେଇଥିବେ। ସକାଳୁ ଉଠି ସେ ପାଣିଟିକୁ ପିଇଦେବେ। ଏଇଟା ତ କିଛି ବି କଷ୍ଟ କାମ ନୁହେଁ, ଅତି ଆରାମରେ ଅତି ସହଜରେ ଏ କାମଟି କରିହେବ। ଏହାର ତ କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ସେଥିପାଇଁ ଭାବନ୍ତୁ ଯେ ଏଇଟା ଆମେ ଗୋଟେ ଗ୍ଲାସ୍ ପାଣି ପିଉଛେ, କିନ୍ତୁ ତା'ର ଭଲ ରେଜଲ୍ଟ ମିଳିବ। ଯଦି ପାଟିରେ ତୁଣ୍ଡ ଘା ହେଉଛି, ଭିଟାମିନ୍ ସି କମ୍ ରହୁଛି, ତାପରେ ପେଟ ଗରମ ରହୁଛି, ପେଟ ଗରମରେ ତ ତୁଣ୍ଡ ଘା ହୁଏ, ବେଳେବେଳେ ଗାଲ ସାଇଡ଼୍ରେ ମଧ୍ୟ ସେମିତି ଘା ଭଳି ହୁଏ, ପାଟିର ଯାହା କିଛି ଡିଜିଜ୍ ଯଦି ସେମିତି କିଛି ହେଉଥାଏ, ତାହେଲେ ମଧ୍ୟ ଏଇ କ୍ୱାଥକୁ ବ୍ୟବହାର କରିପାରିବେ। ଏଇ କ୍ୱାଥ ବ୍ୟବହାର କରନ୍ତୁ ଆଉ ତାପରେ କୁଳୁ କୁଳୁ କରି ମଧ୍ୟ ଫୋପାଡ଼ନ୍ତୁ ଆଉ ଏମିତି ଗୋଟେ ଗ୍ଲାସ୍ ପିଅନ୍ତୁ। ଦେଖିବେ ଧୀରେ ଧୀରେ ଏଇଟା ମଧ୍ୟ ଠିକ୍ ହେଇଯିବ। ଆଉ ଯଦି କାନ ବିନ୍ଧୁଥାଏ, କାନ ବିନ୍ଧା ପାଇଁ ମଧ୍ୟ ଏହା ବହୁତ ଭଲ କାମ କରେ। 2ଟା ଆମ୍ବ ପତ୍ରକୁ ନେବେ, ତାକୁ ଭଲ ଭାବରେ ଛେଚି ଦେବେ। ଛେଚିକି ଯେତିକି ରସ ବାହାରିଲା ତାକୁ କାନରେ 2 ଠୋପା ପକାଇଦେବେ, ଦେଖିବେ ବହୁତ ଲାଭ ମିଳିବ। ଆଉ ଯଦି ବିପି ହାଇ ରହୁଛି, ତାହେଲେ ଏହାର କ୍ୱାଥକୁ ପ୍ରସ୍ତୁତ କରନ୍ତୁ ଏବଂ ସବୁଦିନ ପିଅନ୍ତୁ। କଣ୍ଟିନ୍ୟୁ କଲେ ହିଁ ଏହାର ରେଜଲ୍ଟ ପାଇବେ। ଯେମିତି ଆପଣମାନେ ଜିରା ଆଉ ଜୁଆଣି ଏହାକୁ ବ୍ୟବହାର କଲେ ଉପକାର ପାଉଛନ୍ତି, ଆମ୍ବ ପତ୍ରରୁ ବି ସେମିତି ଉପକାର ପାଇପାରିବେ। ଯଦି ପେଟ ବହୁତ ଗ୍ୟାସ୍ ହେଉଛି, ଏସିଡ଼ିଟି ହେଉଛି, ପେଟରେ ଯେକୌଣସି ପ୍ରୋବ୍ଲେମ୍ ବି ହେଉଛି, ସେଥିପାଇଁ ମଧ୍ୟ ଏହା କାମ କରିଥାଏ। ଲିଭର ପାଇଁ ମଧ୍ୟ ବହୁତ ଭଲ। ଯଦି ଲିଭର କମଜୋର ରହୁଛି, ତାହେଲେ ନିହାତି ଭାବରେ ଆମ୍ବର ପତ୍ରକୁ କ୍ୱାଥ କରିକି ପିଅନ୍ତୁ, ନଚେତ ରସ କରିକି ମଧ୍ୟ ପିଇପାରିବେ, କିଛି ଅସୁବିଧା ନାହିଁ। ଆଉ ଯଦି ଅଧିକ କିଛି ପ୍ରୋବ୍ଲେମ୍ ଅଛି ଲିଭରର, ଯେମିତିକି କୌଣସି ଜ୍ୱର ହେଇଥିବ, ଜ୍ୱର ପରେ ଯଦି ଲିଭରର କିଛି ଅସୁବିଧା ହେଉଥିବ, ଖାଦ୍ୟପେୟ ଭଲରେ ହଜମ ହେଉନଥିବ, ଖାଇବାକୁ ଇଚ୍ଛା ହେଉନଥିବ, ଏମିତି ସବୁ ହେଉଥିବ, ତାହେଲେ ଏହାକୁ କ'ଣ କରିବେ ନା 250 ଗ୍ରାମ ପାଣିରେ ପକାଇଦେବେ 5-6ଟି ଆମ୍ବ ପତ୍ର, ତାକୁ ଭଲସେ ସିଝେଇ ନେବେ, ବାହାର କରିକି ଛାଣିବେ ଆଉ ସେଥିରେ ଅଳ୍ପ କିଛି କ୍ଷୀର ମିଶାଇକି ପିଇବେ। କିଛି ଦିନ ଭିତରେ ସେସବୁ ମଧ୍ୟ ଠିକ୍ ହେଇଯିବ। ବୟସ ହେବା ପୂର୍ବରୁ ଯଦି ସ୍କିନ୍ ବେଶୀ ଖରାପ ହେଇଯାଉଛି କିମ୍ବା ରିଙ୍କିଲ୍ ଆସୁଛି, ତାହେଲେ ମଧ୍ୟ ଆମ୍ବ ପତ୍ର 7-8ଟାକୁ ପୁରା ଛେଚିଦେବେ। ଛେଚିକି ତାକୁ ଚକଟି ନେବେ ଗୋଟେ କଂସାରେ ପାଣିରେ, ଆଉ ତାକୁ କ'ଣ କରିବେ ନା ଚା ଛଣାରେ ଛାଣିଦେବେ। ଛାଣିକି ସେଇ ପାଣିକୁ ପିଇବେ ଆଉ ଦେଖିବେ ଚୁଟି ବି ଭଲ ରହିବ, ସ୍କିନ୍ ବି ଭଲ ରହିବ, ରିଙ୍କିଲ୍ ବି ଦୂର ହେବ। ବେଳେବେଳେ ଯଦି କିଛି କାମ କରୁଛନ୍ତି, ହାତ କଟିଗଲା, ଗୋଡ଼ କଟିଗଲା ବା କିଛି ଗୋଟେ ଅସୁବିଧା ହେଲା, ରକ୍ତ ବାହାରିଲା, ତାହେଲେ କ'ଣ କରିବେ ନା ଆମ୍ବ ପତ୍ରକୁ ଛେଚିକି ତା ରସକୁ ସେଥିରେ ପକାଇଦେବେ। ଆଉ ତା ପୂର୍ବରୁ କ'ଣ କରିଥିବେ, ଯେତେବେଳେ ବାଡ଼ିକୁ ଯିବେ ତାପରେ ନା ପତ୍ର ଆଣିବେ, ଆଉ ତା ପୂର୍ବରୁ କ'ଣ କରିବେ ନା କିଛି ଚିନି ନେଇକି ସେ କଟା ଜାଗାରେ ରଖିଦେବେ। ବାଡ଼ି ପଟକୁ ଯିବେ, ପତ୍ର ଆଣିକି ଛେଚିବେ ଆଉ ସେ ରସକୁ ପକାଇବେ, ଦେଖିବେ ରକ୍ତ ବୋହିବା ଶୀଘ୍ର କମିଯିବ। ଦେହରେ ଯଦି ଭାତୁଡ଼ି କେଉଁଠି ହେଇଛି, ଭାତୁଡ଼ି ପାଇଁ ବହୁତ ସହଜ ହେଉଛି ଧନିଆ ପାଉଡ଼ର। ସେଇଟା ଆମର ଧନିଆ ଭିଡ଼ିଓ ଅଛି, ଦେଖନ୍ତୁ, ସେଥିରେ ମଧ୍ୟ ବଢ଼ିଆ ବଢ଼ିଆ ସବୁ ଟିପ୍ସ ଅଛି, ତାକୁ ଫଲୋ କରିବେ, ବଢ଼ିଆ ଜିନିଷ ସବୁ ପାଇବେ। ଆଉ ମନେ ରଖନ୍ତୁ, ଭାତୁଡ଼ି ପାଇଁ ଏଇ ଆମ୍ବ ପତ୍ରକୁ କ'ଣ କରିବେ ନା ଛିଣ୍ଡେଇକି ଭଲସେ ଧୋଇଦେବେ। ଧୋଇକି ଛାଇରେ ଶୁଖେଇବେ। ଛାଇରେ ଶୁଖେଇ ସାରିଲା ପରେ ଗୁଣ୍ଡ କରି ଗୋଟେ ଡବାରେ ରଖିଦେବେ। ତାପରେ ଯେତେବେଳେ ଟିଭି ଦେଖୁଛନ୍ତି, କିଛି ଗୋଟେ ବସିକି କିଛି କାମ କରୁଛନ୍ତି, ହାତ ଯେତେବେଳେ ଫ୍ରି ଥିବ, ସେଇ ସମୟରେ କ'ଣ କରିବେ ନା ନିଜର ଯେଉଁଠି ଯେଉଁ ଭାତୁଡ଼ି ହେଇଥିବ ଧୀରେ ଧୀରେ କି ଘଷିବେ। ଏମିତି 4-5 ଦିନ କଲାବେଳକୁ ଭାତୁଡ଼ି ସବୁ ଠିକ୍ ହେଇଯିବ। ଯଦି ଆପଣମାନଙ୍କୁ ଏହି ଆମ୍ବ ପତ୍ରଟା ଟିକେ ଅସୁବିଧା ହେଉଛି ଆଣିକି ଶୁଖେଇ ଆଉ ତାକୁ ଗୁଣ୍ଡ କରି ଘଷିବା ପାଇଁ, ତାହେଲେ ଧନିଆକୁ ମଧ୍ୟ ୟୁଜ୍ କରିପାରିବେ, ଧନିଆ ଗୁଣ୍ଡକୁ। ହଁ, ଆମ୍ବ ପତ୍ରକୁ ଯେତେବେଳେ ୟୁଜ୍ କରିବେ, ସେଥିରେ ସେ ଯେଉଁ ଗୁଣ୍ଡଟା, ସେଥିରେ ଟିକେ ପାଣି ପକାଇକି ଧୀରେ ଧୀରେ କି ଘଷିବେ। ଯଦି ସିଡ଼ି ଚଢ଼ିଲା ବେଳେ ଧଇଁ ସଇଁ ଲାଗୁଛି କିମ୍ବା କିଛି କାମ ଅଧିକ କରିଦେଲେ ଧଇଁ ସଇଁ ଲାଗୁଛି, ଯାହାର ଥାଇରଏଡ଼୍ ଅଧିକ ଥିବ ସେମାନଙ୍କୁ ବହୁତ କାମ କଲେ ବି ଧଇଁ ସଇଁ ଲାଗେ। ଆଉ ସେମାନଙ୍କ ପାଇଁ ମଧ୍ୟ ଏଇ ଜିନିଷଟା ବଢ଼ିଆ କାମରେ ଆସିବ। ଧଇଁ ସଇଁ ଆଉ ଲାଗିବ ନାହିଁ କାମ କଲେ, କିମ୍ବା ଟାୟାର୍ଡ଼ ମଧ୍ୟ ଲାଗିବ ନାହିଁ। ଖାଲି ଟିକେ କଷ୍ଟ କରିବାକୁ ପଡ଼ିବ ଯେ ପତ୍ର ଆଣିବାକୁ ହିଁ ପଡ଼ିବ। ଆଉ ସେଇ ପତ୍ରକୁ ଆଣିବେ, କ୍ୱାଥ ପ୍ରସ୍ତୁତ କରିବେ 5-6ଟା ପତ୍ରକୁ ନେଇକି, ଆଉ ସେଥିରେ ମହୁ ଗୋଟେ ଚାମଚ ବା ଅଧା ଚାମଚ ମିଶାଇକି ନଖ ଉଷୁମ ଥିବ ପିଇବେ। ପ୍ରଥମେ ସିଝେଇକି ପାଣି ରଖିବେ, ସେଇଟା ନଖ ଉଷୁମ ଯେତେବେଳେ ହେଇଯିବ ସେତେବେଳେ ହିଁ ମହୁକୁ ମିଶାଇକି ପିଇବେ। ଆଉ ସେ ପାଣିରେ କେବେ ମହୁ ମିଶାଇକି ଫୁଟାଇବେ ନାହିଁ, ଏଇଟା ମନେ ରଖନ୍ତୁ। ଆଉ ଏମିତି କରିବା ଦ୍ୱାରା 8-10 ଦିନ କରିଥିବେ, ନିହାତି ଭାବରେ ସେ ଯେଉଁ ଧଇଁ ସଇଁ ହେବାଟା ଭଲ ହେଇଯିବ। ଯଦି ନାଳ ରକ୍ତ ଝାଡ଼ା ହେଉଛି, ମେଡ଼ିସିନ ଆଣିବା ପାଇଁ ଟାଇମ୍ ନାହିଁ, କାହିଁକିନା ଆଜିକାଲି ତ ବହୁତ ପୁରା ଡିପେଣ୍ଡେଡ଼ ହେଇଗଲାଣି ମେଡ଼ିସିନ ଉପରେ, କାହିଁକିନା ଅତି ସହଜ ଜିନିଷ ବୋଲି। ଆପଣମାନଙ୍କ ବାଡ଼ିରେ ଆମ୍ବପତ୍ର ଅଛି ତ ନିଶ୍ଚୟ ଭାବରେ ଆମ୍ବପତ୍ର ରସ କରିଦିଅନ୍ତୁ 25 ମିଲିଗ୍ରାମ, ସେଥିରେ ମହୁ 10 ମିଲିଗ୍ରାମ ପକାଇଦେବେ ଆଉ କ୍ଷୀର 10 ମିଲିଗ୍ରାମ ପକାଇଦେବେ। ତାକୁ ଫେଣ୍ଟିକି ଦିନକୁ 3-4 ଥର ପିଇଲେ ଠିକ୍ ହେଇଯିବ। ଯଦି ଏଇଟା କରିପାରୁନାହାନ୍ତି, ତାହେଲେ ଆପଣମାନେ ଜାଣିଥିବେ ଲାଜକୁଳି ଲତା। ଲାଜକୁଳି ଲତାର ଯେଉଁ ଚେର ଅଛି, ପୁରା ପତଳା ଝାଡ଼ା ହେଉ କି ଲାଳ ଝାଡ଼ା ହେଉ, ଯେକୌଣସି ଝାଡ଼ା ହେଇଥାଉ, ତା ପାଇଁ ଏତେ ଭଲ କାମ କରେ। ମାନେ ପତଳା ଝାଡ଼ା ଯଦି ହେଉଥିବ, ଦୁଇଥର ଦେଇଦେବେ, ବିଶ୍ୱାସ କରିବେନି, ପୁରା 2 ଦିନ ଯାଏ ବୋଧେ ଲାଟ୍ରିନ୍ ହେବନି, ଏତେ ସେଇଟା କାମ କରେ। ସେଇ ଜିନିଷଟା କ'ଣ କରନ୍ତି ନା, ଯଦି ଛୋଟ ପିଲାମାନଙ୍କର ଯେଉଁ ଝାଡ଼ା ହୁଏ, 3-4 ବର୍ଷର ପିଲା ହେଇଥିବେ, ବିଲକୁଲ ସେଇ ଝାଡ଼ାଟି ଭଲ ହୁଏନି, ଏତେ କଷ୍ଟ କରିବାକୁ ପଡ଼େ, ମେଡ଼ିକାଲ ବାର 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 ଯିବାକୁ ପଡ଼େ। ସେଇ ସମୟରେ ଆପଣମାନେ ମନେ ରଖିଥାନ୍ତୁ, ଯଦି କେଉଁଠି କାହାର ଦରକାର ହୁଏ, ଏଇ ଟିପ୍ସଟା ଦେବେ, ବହୁତ ଭଲ କାମ କରିବ। ପ୍ରଥମେ ଗୋଟେ ଥର ସକାଳେ ଦେବେ, ଅପେକ୍ଷା କରିବେ, 4ଟା ବେଳକୁ ଯଦି ଝାଡ଼ା କମିଯାଇଛି ତାହେଲେ ଗୋଟିଏ ଥର ଦେବେ, ତାଠୁ ଆଉ ଅଧିକ ବିଲକୁଲ ଦେବେନି। କାହିଁକିନା ସେ ଚେରରେ ଏମିତି କିଛି ଜିନିଷ ଅଛି, ଏଇଟା ପରୀକ୍ଷିତ, ମୁଁ ନିଜେ ମଧ୍ୟ ମୋ ପିଲା ପାଇଁ ଛୋଟବେଳେ କରିଥିଲି ଆଉ ସେବେଠୁ ମୁଁ ଏଇଟା ଜାଣିଛି। ନିଜର ରୋଷେଇ ଘର ଆଉ ନିଜର ବାଡ଼ି ବଗିଚାରୁ ବିଭିନ୍ନ ପ୍ରକାର ଔଷଧୀୟ ଜିନିଷକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ହେଉଛି ମୋର କାମ। ଆପଣମାନେ ଏହାକୁ ଫଲୋ କରନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଯଦି ଫଲୋ କରିବେ, 100% ଆପଣମାନେ ସୁସ୍ଥ ରହିବେ। ଆଜିକାଲି ଯେମିତି ମେଡ଼ିସିନ ସବୁ ଖାଇଲେ, ଯେତେ ଅଧିକ ମେଡ଼ିସିନ ଖାଇବା ସେତେ ଅଧିକ ସାଇଡ଼୍ ଇଫେକ୍ଟ ପଡ଼ିବ, ତା ଦ୍ୱାରା ଆମର ଲିଭର ଖରାପ ହେବ, କିଡ଼ନୀ ଖରାପ ହେବ। କାହିଁକିନା ସେଇ ସବୁ କାମ କରି କରି ଆମ ସ୍ୱାସ୍ଥ୍ୟ ପୁରା ବିଗିଡ଼ିଯିବ, ମାନେ ଆମର ଅର୍ଗାନ ସବୁ ବହୁତ ଡ୍ୟାମେଜ୍ ହେଇଯିବେ। ସେଇଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ ଏମିତି ଛୋଟ ମୋଟ ଜିନିଷରେ ସୁସ୍ଥ ହେବା ପାଇଁ। ଯଦି ଅଧିକ କିଛି ହେଉଛି ତାହେଲେ ଯାଇକି ମେଡ଼ିକାଲ ଯାଆନ୍ତୁ, ନଚେତ୍ ଘରେ ସୁସ୍ଥ ହେବାକୁ ଚେଷ୍ଟା କରନ୍ତୁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କର ବହୁତ କାମରେ ଆସିବ। ଆଉ ଯଦି ଭିଡ଼ିଓ ପସନ୍ଦ ହେଇଥାଏ ତାହେଲେ ନିହାତି ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ।